କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବିଡିଓ ରୁମାନ ଜାଫ୍ରିଙ୍କ କାମ କରିବା ଶୈଳୀ ଏକ ଭିନ୍ନ ପ୍ରକାରର ଦେଖିବାକୁ ମିଳିଛି। ବିଗତ 3 ବର୍ଷ ହେଲାଣି ସେ ମରାମପୁର ବ୍ଲକର ବିଡିଓ ଭାବେ କାର୍ଯ୍ୟରତ। ଜଣେ ମହିଳା ହେବା ସତ୍ତ୍ୱେ ସେ ମରାମପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଯାଇ ଗରିବ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସବୁ ସୁବିଧା ଅସୁବିଧା ତୁରନ୍ତ ସମାଧାନ କରୁଛନ୍ତି। ଏହି ବ୍ଲକଟିରେ ବହୁତ ଗୁଡ଼ାଏ ମାଓ ପ୍ରବଣ ପାହାଡ଼, ପର୍ବତ, ଜଙ୍ଗଲ ଭରା ଗ୍ରାମ ପଞ୍ଚାୟତ ରହିଛି। ସେଇଭଳି ଜାଗାକୁ ଜଣେ ମହିଳା ବିଡିଓ ନିଜେ ଯାଇ ଗରିବ ବୁଢ଼ା ବୁଢ଼ୀଙ୍କ ସହ ବସି ତାଙ୍କ ସହ ଗପସପ କରି ତାଙ୍କ ସମସ୍ତ ସମାଧାନ କରିବା ଆଶ୍ଚର୍ଯ୍ୟର ବିଷୟ ଦେଖିବାକୁ ମିଳିଛି ଏବଂ ସେହି ଜଙ୍ଗଲୀ ଗରିବ ମାନେ ମହିଳା ବିଡିଓଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ଲୁବେନଗଡ଼, ବାଡ଼ାପଦର, ବାରବନ୍ଧା, ଡରଲଦାନୀ ଏଭଳି ସମସ୍ତ ଗାଁକୁ ସେ ଏକା ଯାଇ ଲୋକଙ୍କ ଦୁଃଖ ବୁଝିବା ସାଧାରଣ ଲୋକଙ୍କ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏ ବିଷୟରେ ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ କହିଥିଲେ, ବ୍ଲକର ସମସ୍ତ ଗରିବ ଲୋକଙ୍କ ପାଖକୁ ଯାଇ ସେବା କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ବ୍ଲକର ସମସ୍ତ ଛୋଟ ବଡ଼ ଗାଁକୁ ଯାଇ ସେଠାକାର ପରିବେଶ, ଲୋକଙ୍କ ଚାଲିଚଳନ ସହ ନିଜକୁ ପରିଚିତ କରିବାକୁ ମୋତେ ଆତ୍ମତୃପ୍ତି ମିଳିଥାଏ ବୋଲି ଜଣାଇଥିଲେ। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଏସ୍।